ଚାହା ପାନରେ ମୋ ଜୀବନ। ଯଦି ମନ ହେଲା ଚାହେଲେ ଟିକେ ଭଲକିରି କ୍ଷୀର ଟିକେ ଆଉଟା ହେବ, ଟିକେ ଚିନି ଟିକେ ପଡ଼ିବ, ତାକୁ ପିଇବି। ମାସକେ ଥରେ ଖାଇବା ମହାଦେବଙ୍କ ଠାଇଁ। ମୁଁ ତ ଅଚ୍ୟୁତାନନ୍ଦଙ୍କ ପୋଥି ପାଇଁ ମୋ ଘର ପ୍ରାଚୀ କୂଳରେ। ମୋତେ ତ ମା ସ୍ୱପ୍ନ ହେଇଥିଲେ, ମୁଁ ସେ ପୋଥି, ଲକ୍ଷ୍ମୀନାରାୟଣ ମୂର୍ତ୍ତି ଏଗୁଡ଼ାକ ସବୁ ପାଇଛି। କିନ୍ତୁ ଅମରେଶ୍ୱର କହିଲେ, ଆରେ ତୁ ବଇଛୁ କାହିଁକି, ତୋ ପୋଥିରେ ପରା ଲେଖା। ମୁଁ କହିଲି, ପ୍ରଭୁ ମୁଁ ତ ପାଠ ପଢ଼ିନି, ଜାଣିବି କେମିତି? ନା, ଆରେ ଗୋଟେ ଶିକ୍ଷିତ ଲୋକକୁ ପଢ଼ା। ସିଏ ମୋତେ ପଢ଼ିକି ଯେମିତି ଦେଖାଇଦେଲା, ରାତିରେ ମୋତେ କାନରେ କହିଲେ, ଏଇଆକୁ ଏଇ 21 ପଦ ମନ୍ତ୍ର ତୁ ଲୋକଙ୍କୁ ପଢ଼ିକି ଝାଡ଼ିଲା ପରେ 2 ମିନିଟ୍ ଭିତରେ ଆରୋଗ୍ୟ।
ମ୍ୟାଡ଼ାମ୍, ଆପଣ ଅଲରେଡ଼ି 2 ମିନିଟ୍ ହେଇଗଲାଣି ଆପଣଙ୍କ ଝଡ଼ା ଫୁଙ୍କା ବାବା କରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମୋତେ ତ କିଛି ଏବେ ଜଣା ବି ପଡ଼ୁନି କ'ଣ ଲାଗୁଛି କି ନାଇଁ, ଦେଖିବା କ'ଣ ହେଉଛି।
ସେ କହିଛନ୍ତି 2 ମିନିଟ୍ରେ ଭଲ ହେଇଯିବ, 2 ମିନିଟ୍ରେ ଭଲ ହେଇଛି?
ନାଇଁ, ମୋତେ କିଛି ତ ଲାଗୁନି।
ଆରେ ବାବୁ, ମୁଁ ଖାଆନ୍ତି, ମୁଁ ତ ଖାଇବା ନାହିଁ, ତମ ଉପାସନାରେ ଛାଡ଼ୁଛି। ମୁଁ ଖାଇଦେଲେ ତମେ ତ ଭଲ ହେଇପାରିବନି। ମୁଁ ଗୋଟେ ବଦନାମ ନେଇକି ଯିବି ନା କ'ଣ? ମୁଁ ଏଠି ଆଇଛି କ'ଣ ଟଙ୍କା ଦେଇ ରୋଜଗାର କରିବି? ଯୋଉଠି ବସିବି ଟିକେ 20 20 ବସ୍ତା ଲୋଡ଼ ହବ ଟଙ୍କା।
ରାଶି ତେଲ ପାଣି ବୋତଲରେ ରୋଗ ଭଲ କରୁଛନ୍ତି ବାବା। କର୍କଟ ରୋଗଠୁ ଆରମ୍ଭ କରି ଅନେକ ମହାମାରୀ ଯେଉଁଟାକୁ କୁହାଯାଏ, ମହାମାରୀ ରୋଗ ଭଲ କରିପାରୁଛନ୍ତି ବାବା। ତେବେ ଆସନ୍ତୁ ଶୁଣିବା ଯେ କ'ଣ କହୁଛନ୍ତି ସେ। ଦେଖନ୍ତୁ ସେ କିପରି ରୋଗ ଠିକ୍ କରୁଛନ୍ତି ଲୋକମାନଙ୍କର,
ହାତଟା
ରୋଗକୁ ଭଲ କରୁଛନ୍ତି ଆଉ ଲୋକମାନେ ସେଠୁ ଆଶ୍ୱସ୍ତି ଅନୁଭବ କରି ଯାଉଛନ୍ତି। ୱାନ୍ ଟାଇପ୍ ଅଫ୍ କହିବାକୁ ଗଲେ ଫିଜିଓଥେରାପିର ଗୋଟେ ୱାନ୍ ଅଫ୍ the best ନମୁନା ଆପଣ ଦେଖିବାକୁ ପାଉଛନ୍ତି।
ତୋରି
ଏବଂ ପାଣି ବୋତଲ ବିଷୟରେ ବି ଆମେ ଦେଖିବା ଯେ ପାଣି ବୋତଲ କେମିତି ମନ୍ତ୍ର କରୁଛନ୍ତି। ତେବେ ଏଠି ଆପଣ ଦେଖୁଛନ୍ତି ଯେ ଜଣେ ଲୋକଙ୍କର ଝଡ଼ା ଫୁଙ୍କା କରି ବାବା ରୋଗ ଭଲ କରୁଛନ୍ତି ଏବଂ ସେ ସେଥିରୁ ଆରୋଗ୍ୟ ଲାଭ କରୁଛନ୍ତି ଜଣାପଡ଼ୁଛି। ସେତିକି।
ଯା, ସେଟା ଫୋନ କରିବୁ, ଟେଲିଫୋନ ନମ୍ବର ପତ୍ରରେ ଭଲ ହବ। ବାପା ପଳେଇଲେ କୁଆଡ଼େ? କ'ଣ ହଉଛି ଦେଖ, ପାଣିଟା ପିଇ ଆଗ।
ବୁଲିକି ପିଅ, ବୁଲିକି ପିଅ, ମାରିଆଡ଼େ ବୁଲିକି ପିଅ। ଆଉ
ଆଇଁଷ, ପିଆଜ ରସୁଣ ପୁରା ବନ୍ଦ।
ଆରେ ପୁଅ, ଟିକେ ରହରେ ବାବା, କାହିଁ ଏମିତି ହଉଛୁ? ମୁଁ ଜାଣିପାରୁନି। ଲାଇନରେ ଆସୁନ, ସବୁ ଲାଇନରେ ଠିଆ ହେଇଛନ୍ତି ବା।
ବା ଝାଡ଼ିନି ତତେ। ମତେ ଖୋଲିବି କ'ଣ? ମୁଁ ସବୁ ଖୋଲିବି, ଇଏ କରିବି, ଏତେ କରିବି। ବୋତଲଟା ଦିଅ। କ'ଣ କୋଉଠି ଜାଗା ହଉଛି କହ। ଗୋଟେ ମୁଣ୍ଡ ଇଏ ଦେହ ମୁଣ୍ଡ ଟିକେ ଜାମ୍ ରହୁଛି। ଚଷମାଟା କାଢ। ପିଇ, ପାଣି ପିଇ।
କେତେ ଜଣ ବାବା ଏଥିରୁ ଭଲ ହେଲେ?
ସାରା ବିଶ୍ୱରେ ଲକ୍ଷାଧିକ ଲୋକ ଭଲ ହେଲାନ୍ତି, କିନ୍ତୁ ଭଲ କରୁନାହିଁ ମୁଁ, ଭଲ କରୁଛନ୍ତି ଅମରେଶ୍ୱର ମହାଦେବ। କିନ୍ତୁ ଏଇ ଯେଉଁ ଉପାସନା ରହିବା, ସେ ଯେଉଁ ଶକ୍ତିଟା ଦେଇଛନ୍ତି, ସେ ରୋଗର ଶକ୍ତିରେ ସେ ଲୋକ ଭଲ ହୁଅନ୍ତି। କିନ୍ତୁ ଭଲ କରୁନି ମୁଁ, ଭଲ କରୁଛନ୍ତି ଅମରେଶ୍ୱର ମହାଦେବ। କିନ୍ତୁ ରାଶି ତେଲ ହେଲା ଶନିଦେବଙ୍କର, ପାଣି ହେଲା ମହାଦେବଙ୍କର, ଏଇ ଦୁଇଟାରେ କିନ୍ତୁ ଲୋକ ଆରୋଗ୍ୟ ଲାଭ କରୁଛନ୍ତି। କିନ୍ତୁ ଆମ ଘର ହେଉଛି ହୀରାପାଟଣା, ଥାନା ହେଲା ଚାରିଛକ, ଜିଲ୍ଲା ହେଲା ପୁରୀ, ବୁଝିପାରିଲ? କିନ୍ତୁ ଲକ୍ଷାଧିକ ଲୋକ ଏଇସବୁ ରୋଗ ବୈରାଗରେ ପାଣି ତେଲରେ ଲୋକ ଭଲ ହୁଅନ୍ତି। କେମିତି ଭଲ ହୁଅନ୍ତି? ଭଲ ହେବା ନ ହେବା କଥା ମୁଁ କହୁନି, କିନ୍ତୁ ମହାଦେବ କହିଲେ କାହାକୁ ପଚାରିବୁନୁ, କିନ୍ତୁ ମୁଁ ତୋ ପାଖେ ପାଖେ ଅଛି। ଶନିଦେବ କହନ୍ତି ମୁଁ ତୋ ପାଖେ ପାଖେ ଅଛି, ତୁ ରାଜରାସ୍ତା ଉପରେ କାହାକୁ ଡରିବୁନୁ। ଆଉ ଲୋକଙ୍କୁ କହିବୁ, ତୁ ତ ମୂର୍ଖ ଲୋକ, ପାଠ ପଢ଼ିନୁ, ଲୋକଙ୍କୁ କହିବୁ 2 ମିନିଟ୍ ଘଣ୍ଟା ଦେଖ, 2 ମିନିଟ୍ ଭିତରେ ଆରୋଗ୍ୟ ଲାଭ ହେବ। ଲୋକ କହିବେ, କିନ୍ତୁ ମୁଁ କହୁନି ଭଲ କରୁଛି ବୋଲିକି, କିନ୍ତୁ ଭଲ କରୁଛନ୍ତି ମହାଦେବ। ତେଣୁ ଆପଣମାନେ ତାଙ୍କୁ ପଚାରନ୍ତୁ, ଗୋଟାଏ ଝଡ଼ା ହେଲା ପରେ 2 ମିନିଟ୍ ବାଦ ସେ ଲୋକଟା କ'ଣ କହୁଛି, ସେତିକି ଆପଣ ଚିନ୍ତା କରନ୍ତୁ। କିନ୍ତୁ ଭଲ କରୁନାହିଁ ମୁଁ।
ଆମେ ଯେତିକି ଶୁଣିଛୁ ଯେ ଆପଣ କିଛି ଖାଆନ୍ତିନି, ସେଇଟା ସବୁ ସତ?
ବାପା, ଏଗୁଡ଼ାକ ମୋର ଚାହା ପାନ ହେଲା ମେନ୍। ଚାହା ପାନରେ ମୋ ଜୀବନ। ଯଦି ମନ ହେଲା ଚାହେଲେ ଟିକେ ଭଲକିରି କ୍ଷୀର ଟିକେ ଆଉଟା ହେବ, ଟିକେ ଚିନି ଟିକେ ପଡ଼ିବ, ତାକୁ ପିଇବି। ହଁ, ଏଇଆ ହେଉଛି କଥା। ମାସକେ ଥରେ ଖାଇବା ମହାଦେବଙ୍କ ଠାଇଁ ଜିନିଷ ହେଉଛି ଏଇଆ।
ଆପଣଙ୍କୁ କେତେ ବର୍ଷ ହେଲାଣି?
ମୋତେ ହେଲା 56। ମୋର ତ 35 ବର୍ଷର ସଂସ୍ଥା। ମୁଁ ତ ଅଚ୍ୟୁତାନନ୍ଦଙ୍କ ପୋଥି ପାଇଁ ମୋ ଘର ପ୍ରାଚୀ କୂଳରେ। ମୋତେ ତ ମା ସ୍ୱପ୍ନ ହେଇଥିଲେ, ମୁଁ ସେ ପୋଥି, ଲକ୍ଷ୍ମୀନାରାୟଣ ମୂର୍ତ୍ତି ଏଗୁଡ଼ାକ ସବୁ ପାଇଛି। କିନ୍ତୁ ଅମରେଶ୍ୱର କହିଲେ, ଆରେ ତୁ ବଇଛୁ କାହିଁକି, ତୋ ପୋଥିରେ ପରା ଲେଖା। ମୁଁ କହିଲି, ପ୍ରଭୁ ମୁଁ ତ ପାଠ ପଢ଼ିନି, ଜାଣିବି କେମିତି? ନା, ଆରେ ଗୋଟେ ଶିକ୍ଷିତ ଲୋକକୁ ପଢ଼ା। ସିଏ ମୋତେ ପଢ଼ିକି ଯେମିତି ଦେଖାଇଦେଲା, ରାତିରେ ମୋତେ କାନରେ କହିଲେ, ଏଇଆକୁ ଏଇ 21 ପଦ ମନ୍ତ୍ର ତୁ ଲୋକଙ୍କୁ ପଢ଼ିକି ଝାଡ଼ିଲା ପରେ 2 ମିନିଟ୍ ଭିତରେ ଆରୋଗ୍ୟ।
ମ୍ୟାଡ଼ାମ୍, ଆପଣ ଅଲରେଡ଼ି 2 ମିନିଟ୍ ହେଇଗଲାଣି ଆପଣଙ୍କ ଝଡ଼ା ଫୁଙ୍କା ବାବା କରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମତେ ତ କିଛି ଏବେ ଜଣା ବି ପଡୁନି କଣ ଲାଗୁଛି କି ନା ନାଇଁ, ଦେଖିବା କଣ ହଉଛି।
ସେ କହିଛନ୍ତି 2 ମିନିଟ୍ରେ ଭଲ ହେଇଯିବ। 2 ମିନିଟ୍ରେ ଭଲ ହେଇଛି?
ନାଇଁ, ମତେ କିଛି ତ ଲାଗୁନି।
କ'ଣ ହେଇଥିଲା?
ଏ ଅଣ୍ଟା ଫଣ୍ଟା ଟିକେ ପେନ୍ ହଉଛି ଆଉ।
ଅଣ୍ଟା ପେନ୍ ହେଇଥିଲା। ଏବେ ଅଣ୍ଟା ପେନ୍ ଅଛି, ଭଲ ଲାଗୁଛି ନା ଭଲ ଲାଗୁନି?
ହୁଁ। ନାଇଁ, କିଛି ମତେ କିଛି ଫିଲ୍ ଲାଗୁନି ତ।
ଫୋନ ବିଷୟରେ କୋଳଥ ପାଣି ପିଇ ସବୁ କମିଯିବ। ତୁ ବାବା ଅମରେଶ୍ୱରଙ୍କ ପାଣି ସବୁ। ଏବେ କେମିତି ଲାଗୁଛି ବାପା ଦେହଟା? ଦେହ ପୁରା ଫ୍ରି ଲାଗିବ। କୋଳଥ ଆଜି ନେଇଯା କିଣିକିରି, କୋଳଥ ଅଛି, ତାକୁ ଡେଲି ଆମର 8 ଦିନ ଖଣ୍ଡେ ପିଇବୁ। ଆମ ଦେଶୀ ଚିକିତ୍ସା କର, ଭଲ ହବ, ଜମା ଭୁଲରେ ବସ। ଟଙ୍କାର ବେପାର ଅଛି ଏଇ ସଂସାରର, ଟଙ୍କା ନାହିଁ ଯଦି କିଛି ନାହିଁ। ଏ ଯୋଉ ସମାଜ ଲକ୍ଷ ଲକ୍ଷ ଲୋକଙ୍କର କଣ ହଉଛି, ମୁଣ୍ଡରେ ପୁରାଅ, ଏ ଲୋକଟା ଭଲ ହଉଛି ନା ନାହିଁ? କିଏ ବୋଧେ ଏଠୁ ଗଲାନି, ବୋଧେ 1200-1300 ଲୋକ ଗଲାନି ସକାଳୁ। ଆରେ ବାବୁ, ମୁଁ ଖାଆନ୍ତି, ମୁଁ ତ ଖାଇବା ନାହିଁ, ତମ ଉପଶମରେ ଛାଡୁଛି। ମୁଁ ଖାଇଦେଲେ ତମେ ତ ଭଲ ହେଇପାରିବନି। ମୁଁ ଗୋଟେ ବଦନାମ ନେଇକି ଯିବି ନା କଣ? ମୁଁ ଏଠି ଆଇଛି କଣ ଟଙ୍କାର? ଟଙ୍କା ଯଦି ରୋଜଗାର କରିବି, ଯୋଉଠି ବସିବି ଟିକେ 20 20 ବସ୍ତା ଲୋଡ ହବ ଟଙ୍କା। ମୋର ତ ଟଙ୍କା ଦରକାର ନାହିଁ, ମହାଦେବ ମନା କରିଛନ୍ତି ଟୋଟାଲ। ତାପରେ 8 ଦିନ ବେଳକୁ ମତେ ଫୋନ କରିବୁ ଡାଇବେଟିସ୍। ଏବେ ବି ତୋ ଦେହ ପୁରା ଜାମ୍ ଥିଲା, ଏବେ ଫ୍ରି ହେଇଗଲା। ଏବେ ଜାମୁ ପତ୍ର ଗୋଲମରିଚ ଖାଇବୁ। ପ୍ରଭୁ ଅମରେଶ୍ୱର ମହାରୁଦ୍ର ପ୍ରଭୁ, ନୂଆ ଚକ୍ଷୁ ଯେ ଦାନ ଦେଲୁ, ତୋ ପାଦେ ହୋଇଲେ ପ୍ରଭୁ ଶରଣଗତ ହେଲୁ, ଭକ୍ତ ବେଳ ହୋଇଲେ ପ୍ରଭୁ କାହିଁ ଅମରେଶ୍ୱର ମହାଦେବଙ୍କ ଠାଇଁ ତୁମେ ହୋଇଲେ ଶନିଦେବ, ତୁମେ ଆଖି ଚକ୍ଷୁ ଦାନ ହୋଇଲେ ପ୍ରଭୁ। ଖୋଲ, ଯା ବୁଲିଆ, ଯା ବୁଲିଆ।
ବାବା, ଟିକେ ପାରାଲିସିସ୍ ଲୋକ ଟିକେ ଆସୁଛନ୍ତି କୋଲକାତାରୁ।
ବାପା, ସମୟ ଲାଗିବ, ତମେ ସାଙ୍ଗେ ସାଙ୍ଗେ ଆସିଲ, ସାଙ୍ଗେ ସାଙ୍ଗେ ନୁହଁ।
ଟିକେ କରିଦିଅନ୍ତୁ ବାବା, ଟିକେ କରିଦିଅନ୍ତୁ।
ଲାଇନରେ ଥିଲେ, ଲାଇନରେ ଥିଲେ।
ସିଏ ଆଉ କଣ ଠିଆ ହେଇପାରିବେ?
ବାପା ଶୁଣ, ତମେ ସବୁ ଖାଇକି ଆଇଛ ବରା କୋଉଠି, ତରକାରୀ କୋଉଠି, କଣ ମୁଁ କଣ ଖାଉଛି ମତେ କହିଲ? ମତେ ଟିକେ ଟାଇମ ଦଉନ। ହଁ, ଗୋଟେ ଲୋକ ଖାଉଛି, ଭଲ ହେଇକିରି ଯିବୁ, ଏଇଠି ଠିଆ ହେଇକି ଯିବୁ।
ଭାଇ, ମୋତେ ଗୋଟେ ମିସ୍ କଲ୍ ମାରିଦିଅନ୍ତୁ। ଆପଣ କ'ଣ କେଉଁ ଟିଭି?
କଣ କେମିତିଆ ଲାଗୁଛି କହୁନାହାନ୍ତି? ଠିକ ବୋଲେ କେତେ ପ୍ରକାର ଠିକ? ଏ ଖଣ୍ଡଗିରିକୁ ତାମାସା ବୋଲି ଭାବିଛ? ଆଉ ତ ଆପଣ।